କାହିଁକି ନେଲେ ଆଇପିଏଲରୁ ଅବସର? କାରଣ କହିଲେ କ୍ୟାରମ୍ କିଙ୍ଗ୍। ଚେନ୍ନାଇକୁ ନେଇ କଲେ ଅନେକ ଖୁଲାସା। ଭାରତୀୟ କ୍ରିକେଟ ଜଗତର ଅନ୍ୟତମ ଶ୍ରେଷ୍ଠ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ନିଜର ଚତୁର ବୋଲିଂ ପାଇଁ ସାରା ବିଶ୍ୱରେ ପରିଚିତ। କିନ୍ତୁ ଗତବର୍ଷ ଅଗଷ୍ଟ ମାସରେ ତାଙ୍କ ହଠାତ୍ ଆଇପିଏଲରୁ ଅବସର ନେବା ନିଷ୍ପତ୍ତି କ୍ରିକେଟ ପ୍ରେମୀଙ୍କୁ ଚକିତ କରିଦେଇଥିଲା। ନିକଟରେ ଅଶ୍ୱିନ ନିଜ ଅବସର ପଛର ପ୍ରକୃତ କାରଣ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ସହିତ ତାଙ୍କର ଭାବପ୍ରବଣତା ସମ୍ପର୍କରେ ଖୁଲାସା କରିଛନ୍ତି। ଅଶ୍ୱିନ ନିଜ ୟୁଟ୍ୟୁବ୍ ଚ୍ୟାନେଲ ଆଶା କି ବାତ୍ରେ କହିଛନ୍ତି ଯେ ସେ ଆହୁରି କିଛି ବର୍ଷ ଆଇପିଏଲ୍ ଖେଳିପାରିଥାନ୍ତେ, କିନ୍ତୁ ତାଙ୍କ ପାଖରେ ଆଉ ସେ ଇଚ୍ଛା ବା ମାନସିକ ଶକ୍ତି ବାକି ନଥିଲା। 2025 ଆଇପିଏଲ୍ ସିଜନ୍ ଅଶ୍ୱିନ ଏବଂ ସିଏସ୍କେ ପାଇଁ ଅତ୍ୟନ୍ତ ନିରାଶାଜନକ ଥିଲା। ସେହି ବର୍ଷ 5 ଥରର ଚାମ୍ପିୟନ ପଏଣ୍ଟ ଟେବୁଲର ଶେଷ ସ୍ଥାନରେ ଥିଲା। ଅଶ୍ୱିନ କହିଛନ୍ତି, ସତ କହିବାକୁ ଗଲେ ମୋର ଖେଳିବାର ଦକ୍ଷତା ଥିଲା, କିନ୍ତୁ ଭାବପ୍ରବଣତା ଦୃଷ୍ଟିରୁ ମୁଁ ସମ୍ପୂର୍ଣ୍ଣ ଥକି ଯାଇଥିଲି। ସେହି ସମୟ ମୋ ପାଇଁ ମାନସିକ ସ୍ତରରେ ଖୁବ୍ ଯନ୍ତ୍ରଣାଦାୟକ ମଧ୍ୟ ଥିଲା। ଅଶ୍ୱିନ ନିଜ ଅବସରକୁ ଏକ ରଣନୀତିକ ନିଷ୍ପତ୍ତି ଭାବେ ମଧ୍ୟ ଦର୍ଶାଇଛନ୍ତି। ସେ ଚାହୁଁନଥିଲେ ଯେ ତାଙ୍କୁ ରିଟେନ୍ କରିବା କିମ୍ବା ରିଲିଜ୍ କରିବାକୁ ନେଇ ମ୍ୟାନେଜମେଣ୍ଟ କୌଣସି ଦ୍ୱନ୍ଦ୍ୱରେ ପଡ଼ୁ। ସେ ନିଜେ ସାଇଡ୍ଲାଇନ୍ ହୋଇଯିବା ଫଳରେ ଦଳର 10 କୋଟି ଟଙ୍କା ବଞ୍ଚିଗଲା, ଯାହାକୁ ଦଳ ଅନ୍ୟ ଯୁବ ଖେଳାଳିଙ୍କ ପାଇଁ ବ୍ୟବହାର କରିପାରିବ। ଚେନ୍ନାଇରୁ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିବା ଅଶ୍ୱିନ ନିଜ ଘରୋଇ ମାଟିରେ ହିଁ ଆଇପିଏଲ୍ ଶେଷ କରିବାକୁ ଶ୍ରେୟସ୍କର ମଣିଥିଲେ। ଆଇପିଏଲ୍ 2025ର ଖରାପ ପ୍ରଦର୍ଶନ ପରେ 2026ରେ ମଧ୍ୟ ସିଏସ୍କେର ସଙ୍କଟ କମିନାହିଁ। ଦଳ ନିଜର ପ୍ରଥମ ତିନୋଟି ମ୍ୟାଚ୍ରେ ପରାଜିତ ହୋଇଛି। 2025 ନିଲାମରେ ଦଳ କାର୍ତ୍ତିକ ଶର୍ମା ଏବଂ ପ୍ରଶାନ୍ତ ବୀରଙ୍କ ପରି ଯୁବ ତାରକାଙ୍କ ଉପରେ 14.2 କୋଟି ଟଙ୍କା ଲେଖାଏଁ ଖର୍ଚ୍ଚ କରିଥିଲା। ଏହି ଯୁବ ଖେଳାଳିଙ୍କୁ ନେଇ ଅଶ୍ୱିନ କହିଛନ୍ତି ଯେ ସେମାନଙ୍କୁ କେବଳ ଟଙ୍କା ନୁହେଁ, ବରଂ ଉପଯୁକ୍ତ ଅଭ୍ୟାସ ଏବଂ ମାନସିକ ଦୃଢ଼ତା ପାଇଁ ସଠିକ୍ ପରିବେଶ ଦେବା ମଧ୍ୟ ଜରୁରୀ। ନିକଟରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ସିଏସ୍କେର ହାରକୁ ନେଇ ଅଶ୍ୱିନ ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ସେ ନିଜେ ଜଣେ ନିରପେକ୍ଷ ଦର୍ଶକ ଭାବରେ ମ୍ୟାଚ୍ ଦେଖୁଛନ୍ତି, କିନ୍ତୁ ସିଏସ୍କେ ସହିତ ତାଙ୍କର ସମ୍ପର୍କ ସବୁଦିନ ପାଇଁ ରହିବ। ଦଳର ପରାଜୟ ତାଙ୍କୁ ବ୍ୟଥିତ କରୁଛି। ଅଶ୍ୱିନଙ୍କ ଏହି ବୟାନ ସ୍ପଷ୍ଟ କରୁଛି ଯେ କ୍ରିକେଟ କେବଳ ଏକ ଶାରୀରିକ ଖେଳ ନୁହେଁ, ଏହା ମାନସିକ ସ୍ଥିରତାର ଏକ ବଡ଼ ପରୀକ୍ଷା। ସେ ଜଣେ ସଚ୍ଚୋଟ ଖେଳାଳି, ନିଜର ସୀମାକୁ ବୁଝିଲେ ଏବଂ ଦଳର ସ୍ୱାର୍ଥ ପାଇଁ ନିଜ ପଦରୁ ଓହରିଗଲେ। ଏବେ ଦେଖିବାକୁ ବାକି ରହିଲା ଅଶ୍ୱିନଙ୍କ ବିନା ସିଏସ୍କେ ଏହି ସଙ୍କଟରୁ କିପରି ମୁକୁଳୁଛି। Bureau report, Kanak digital.